ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ଲେୟାରଙ୍କ ଉପରେ ଫିଟନେସ କଳା ବାଦଲ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏସିଆ କପ୍ 2025 ଆରମ୍ଭ ହେବାକୁ ଆଉ ବହୁତ ଦିନ ବାକି ନାହିଁ, ଯେଉଁଥିରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 9 ସେପ୍ଟେମ୍ବରରେ ଖେଳାଯିବ। ଟିମ୍ ଇଣ୍ଡିଆର ଖେଳାଳିମାନେ ଏସିଆ କପ୍ରେ ଅଂଶଗ୍ରହଣ କରିବା ପାଇଁ 4 ସେପ୍ଟେମ୍ବରରେ ଦୁବାଇ ପହଞ୍ଚିବେ। ସେହି ସମୟରେ କିଛି ଖେଳାଳିଙ୍କ ସେମାନଙ୍କ ଫିଟନେସ ଟେଷ୍ଟ ମଧ୍ୟ ପାସ୍ କରିବାକୁ ପଡ଼ିବ, ଯେଉଁଥିରେ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ନାମ ମଧ୍ୟ ରହିଛି। ଦୀର୍ଘ ସମୟ ପରେ ଟି20 ଦଳକୁ ଫେରିବା ପରେ ଶୁଭମନ ଗିଲକୁ ଏସିଆ କପ୍ରେ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। କିନ୍ତୁ ଇଂଲଣ୍ଡ ଗସ୍ତରେ ଫେରିବା ପରେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଫ୍ଲୁ ଯୋଗୁଁ ଦୁଲୀପ ଟ୍ରଫି କ୍ୱାର୍ଟର ଫାଇନାଲ ଖେଳିପାରିବେ ନଥିଲେ। ଏବେ ବିସିସିଆଇ ତାଙ୍କୁ ଏସିଆ କପ୍ ପାଇଁ ଯିବା ପୂର୍ବରୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଫିଟନେସ୍ ପରୀକ୍ଷା ପାଇଁ ଡକାଇଛି, ଯେଉଁଥିରେ ତାଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ସମେତ ଅନ୍ୟ ଭାରତୀୟ ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଭାରତୀୟ ଓଡିଆଇ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଦ୍ରୁତ ବୋଲର ମହମ୍ମଦ ସିରାଜ ମଧ୍ୟ ଫିଟନେସ୍ ପରୀକ୍ଷା ପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପହଞ୍ଚିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ସମସ୍ତଙ୍କର ଫିଟନେସ୍ ପରୀକ୍ଷା 31 ଅଗଷ୍ଟରେ ହୋଇପାରେ, ଯେଉଁଥିରେ ସମସ୍ତଙ୍କର ନଜର ରୋହିତ ଶର୍ମାଙ୍କ ଫିଟନେସ୍ ପରୀକ୍ଷା ଉପରେ ରହିବ। ଟିମ୍ ଇଣ୍ଡିଆକୁ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ପଡ଼ିବ, ଯେଉଁଥିରେ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜ ଖେଳାଯିବ। ତେଣୁ ରୋହିତ ଶର୍ମା ଏହି ସିରିଜରେ ଖେଳିବେ କି ନାହିଁ, ତାହା ଏହି ଫିଟନେସ୍ ପରୀକ୍ଷାରେ ସ୍ପଷ୍ଟ ହେବ। ଇଂଲଣ୍ଡ ଗସ୍ତରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଦୀର୍ଘ ସମୟ ପରେ ଟି20 ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛନ୍ତି। ଜସପ୍ରୀତ ବୁମରା ମଧ୍ୟ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପହଞ୍ଚିଛନ୍ତି, ଯେଉଁଥିରେ ତାଙ୍କ ବ୍ୟତୀତ ୱାଶିଂଟନ ସୁନ୍ଦର, ୟଶସ୍ୱୀ ଜୟସ୍ୱାଲ ଏବଂ ଶାର୍ଦୁଲ ଠାକୁର ମଧ୍ୟ ନିଜର ଫିଟନେସ୍ ପ୍ରମାଣ କରିବାକୁ ଯାଉଛନ୍ତି। ଏମାନଙ୍କ ମଧ୍ୟରୁ ୟଶସ୍ୱୀ ଜୟସ୍ୱାଲଙ୍କୁ ଏସିଆ କପ୍ ପାଇଁ ରିଜର୍ଭ ପ୍ଲେୟାରରେ ସାମିଲ କରାଯାଇଛି, କିନ୍ତୁ ମୁଖ୍ୟ ଦଳରେ ସେ ଦୁବାଇ ଯିବେ ନାହିଁ। ଦେଖିବାର କଥା, ରୋହିତ ଶର୍ମା ଏହି ଫିଟନେସ୍ ଟେଷ୍ଟରେ ପାସ୍ ହେଉଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏହି ଫିଟନେସ୍ ଟେଷ୍ଟକୁ ପାସ୍ କରିବେ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।